ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ସାହସପୁରା ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ବିରୋଧରେ ଶନିବାର ଦିନ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜାନୁଆରୀ ମାସ 27 ତାରିଖରେ ଟୋକନ ମିଳିଥିଲେ ବି ଚାଷୀ ମଣ୍ଡିରେ ଧାନ ଦେଇ ପାରିନଥିଲେ। ସେବା ସମବାୟ ସମିତି ଆଜିକାଲି କହି ମାସେ ଧରି ଦିନ ଗଡ଼ାଇ ଚାଲିଥିଲେ। ମାତ୍ର ସମିତି କର୍ତ୍ତୃପକ୍ଷଙ୍କ ଭରସାରେ ଥିବା ଚାଷୀଙ୍କର ଧୈର୍ଯ୍ୟ ଧରିବାର ସୀମା ଟପିଥିଲା। ତୁରନ୍ତ ଧାନ କିଣିବା ଦାବିରେ ସମିତିର ସମ୍ପାଦକ, ଡିଇଓ, ପିଅନଙ୍କୁ ଅଫିସ ଭିତରେ ତାଲା ପକାଇ ରଖିଥିଲେ। ମଣ୍ଡିରେ ଧାନ ଲୋଡ କରି ମିଲ୍କୁ ବାହାରିଥିବା ଟ୍ରକ୍କୁ ଚାଷୀ ଅଟକ ରଖିଥିଲେ। ଏହାକୁ ନେଇ ମଣ୍ଡି ପରିସରରେ ଉତ୍ତେଜନା ଲାଗି ରହିଥିଲା।
ଅସୁବିଧା ହେଉଛି ବୋଲିକି ଆମର ଧାନ ଯାଇପାରୁନି ଆଜି ପର୍ଯ୍ୟନ୍ତ ଇଏ ସୋସାଇଟି। ମାନେ 1/15ରୁ ମେସେଜ୍ ଆସିଲାଣି ଯେ କି ଧାନ ଦେବାର ଥିଲା 27 ତାରିଖର, କିନ୍ତୁ 27 ତାରିଖ ପାର ହେଇକି ଆଜି 6 ତାରିଖ ହେଲାଣି। 6 ତାରିଖ ବେଳେ ଯେଉଁ ନୋଟିସଟା ବାହାର କଲେ, ଆମେ କହିଲେ ଧାନ ନେଇକି ଆସିବୁ, କିନ୍ତୁ ନୋଟିସ୍ ରଖିଲେ ବିଶେଷ ଦ୍ରଷ୍ଟବ୍ୟ ରଖିଦେଲେ କି ମଣ୍ଡିକୁ ପାଗ ଦେଖି ଧାନ ନେଇକି ଆସିବେ। ସେ ଅନୁସାରେ ଆମେ ଚେଷ୍ଟା କଲୁ, ଯାହା ବି ହେଉ ଆମେ ତାଙ୍କ କଥାରେ ରାଜି ହେଇକି ରହିଲୁ। ସେଦିନ ବି ତାଙ୍କ ଗାଡ଼ି ବି ଆସିଥିଲା। ଗାଡ଼ି ଆସିଲା ପରେ ଏମାନେ ମନା କରିଦେଲେ ଯେ, ଗାଡ଼ିବାଲା କହିଲା ଯେ ମୁଁ ଧାନ ନେଇପାରିବି ନାହିଁ, କାରଣ ବର୍ଷା ହେଉଛି, ଆଉ ଯଦି ମୋର ଲେବର ଯଦି ଗୋଡ଼ ଖସିଗଲା ପଟାରୁ, ତାର ଗୋଡ଼ ଭାଙ୍ଗିଯିବ, ରିସ୍କ କିଏ ନେବ? ତ ଆମେ କହିଲେ ଠିକ୍ ଅଛି, ଯଦି ତୁମ ନ ନେବ ନାହିଁ, ତୁମେ କିଛିଟା କର ନା, ସେ ଆଜି ବର୍ଷାଟା କମିଯାଉ, କାଲି ସୋମବାରକୁ ଦେଖିକି ଆମ ଧାନ ଆସିକି ନେଇଯିବୁ। ନା ଠିକ୍ ଅଛି, ସେଇଟା ବି ରାଜି ହେଲୁ। କିନ୍ତୁ ସେ ଟାଇମ୍ ଚାଲିଗଲା ପରେ ଦ୍ୱିତୀୟ ଥର ଯେତେବେଳେ ପୁଣି ଆମେ ଆଟାକ୍ କଲୁ ତାଙ୍କ ଉପରେ କି କହିଲୁ ଯେ କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ଧାନ କ'ଣ ଯିବନି କି ନ ଯିବ ହେଲା ପରେ ସେମାନେ କହିଲେ କି ଆମକୁ ଆଉ 7 ଦିନ ଟାଇମ୍ ଦିଅ। ମାନେ ଟାଇମ୍ ଉପରେ ଟାଇମ୍ ଚାଲିଛି। 7 ଦିନ ଟାଇମ୍ ନେଲା ପରେ 7 ଦିନରୁ ଆଜି ଦେଢ଼ ମାସ ହେଇଗଲା, କିନ୍ତୁ ଧାନ ଆଜି ଯାଉନି। ଆଜି ଲାଷ୍ଟ ଦିନ ଆଜି ଯେ ପଚାରିଲା ବେଳକୁ ସେ କହୁଛି ତମେ ଆଉ ଧାନ ଦେଇପାରିବ ନାହିଁ ଟୋଟାଲି।
ଅସୁବିଧା ମୋର ଆସିଥିଲା ଜାନୁଆରୀ 27 ତାରିଖ ଦିନ ମେସେଜ୍, ଧାନ ଜାନୁଆରୀ 27ରେ ମେସେଜ୍, ଧାନ ଦେବା ପାଇଁ ମେସେଜ୍ ଆସିଥିଲା 20/1ରେ। ତେଣୁ ଆପଣ ମୋତେ ସୋସାଇଟିରେ ଆସି କହିଲେ ମୋତେ ଧାନ ଦେବା ପାଇଁ।
କେତେ ଜଣଙ୍କର ଧାନ ଆପଣଙ୍କର ଆସିଥିଲା ଟାର୍ଗେଟ?
35 ଜଣଙ୍କର।
ଲାଭ ସମସ୍ତଙ୍କର ହେଇଛି?
ସମସ୍ତଙ୍କର ହେଇଯାଇଛି। ଧାନ କିଣନ୍ତୁ, ସେ କହୁଛନ୍ତି ଆମେ କିଣିପାରିବୁନୁ, ଆମ ଟାର୍ଗେଟ୍ ନାହିଁ, ଆଉ ଆମେ କୌଣସି କଥା କିଣିବୁ। ଆଉ କ୍ୟାନସଲ୍ କାହିଁକି କରାଗଲା, ଆମ ରିଜିନ୍ ଦିଅନ୍ତୁ, ମାନେ ତା ମେସେଜ୍ ଦିଅନ୍ତୁ, କ୍ୟାନସଲ୍ ମେସେଜ୍ ଆମେ ଜାଣିବୁ, ଅବଗତ ଆମକୁ ସରକାର କରନ୍ତୁ ନା। ସେ ବିଷୟରେ ଆମେ କିଛି କହିପାରିବୁନି, ଆପଣ ସିଓ କତିକି ଯାଆନ୍ତୁ, କଲେକ୍ଟର କତିକି ଯାଆନ୍ତୁ।
ଆସିବ, ମୁଁ ଚେଷ୍ଟା କରୁଛି, ଯାଅ ଯାଅ, ବାହାରେ ଅଛୁ, ମୁଁ ଚେଷ୍ଟା କରୁଛି।
କରୁଛି, ମୁଁ
କ'ଣ ପାଇଁ ନ କରିପାରିବ, ସାନ୍ତ୍ୱନା କ'ଣ ପାଇଁ ଦେବ ଲୋକଙ୍କୁ?
ମନା କରିଦେବ।
ଆମର କ'ଣ ଗଲତି ଅଛି?
ପାଣି ପିଇବା ଟିକେ।
କ'ଣ ଗଲତି ଅଛି ଆମର? ଧାନ ଆମେ ପକେଇକି ଧାନ ନେଇକି ଯାଇକି ପକଉଛୁ, ଗଲତିଟା କ'ଣ ଆମର?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।